ତ ଆଜି ଦେଖନ୍ତୁ, ଓଡ଼ିଆ ମମି ଘରେ ଲଞ୍ଚରେ ହେଇଛି କଡ଼କ କଡ଼କ ବାଲା ମାଛ ଭଜା, ରୋହି ମାଛ ସ୍ପେସିଆଲି। କେତେ ସୁନ୍ଦର ଦେଖାଯାଉଛି। ଆମ୍ବୁଲ ଚକଡ଼ା, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ଦିଆ ଆମ୍ବୁଲ ଚକଡ଼ା, ତା ସହିତ ରୋହି ମାଛର ଝୋଳ ଆଳୁ ପଡ଼ିକି, ଆଉ ଉଷୁନା ଭାତ। ଆଉ ସୁନି ମୁନି ଏବେ ରେଡି। ରାଗ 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 ତାକୁ।
ଟେଷ୍ଟି ନା।
Hey guys, welcome back to another fresh episode of Odia Mummy Rojina. ତ ଶୋଇକି ଉଠିକି ଆସିଛି ଆଉ ଭଏସଟା ଟିକେ ଗଡ଼ବଡ଼ ଶୁଭୁଥିବ। ଆଉ ମାନେ ଚୁଟି ଗୁଡ଼ାକ ତ ଭୂତୁଣୀ ଅବସ୍ଥାରେ ପୁରା ଅଛନ୍ତି। ତ କାହିଁକି କହିଲି ଫ୍ରେଶ୍ ଏପିସୋଡ? ତ 2-3 ଦିନ ହେଲାଣି ମୁଡଟା ପୁରା ଏତେ ବେକାର ହେଇକି ଥିଲା, ବେକାର ବେକାର ଲୋକଙ୍କ ପାଇଁ ବେକାର ହେଇକି ଥିଲା। ତ ମୁଁ ଭାବିଲି, କ'ଣ ଭାବିଲି, nobody will take care of your mood, your body, your state of mind, nobody, but I have to. I have to take care of my mood, my body, my state of mind, everything. ତ ସେଇଥିପାଇଁ ମୁଁ ମାଇଣ୍ଡଟାକୁ ଟିକେ ଡାଇଭର୍ଟ କଲି। ମୁଁ କହିଲି ନାଇଁ, ଆରେ ଯୋଉ ଲୋକ ଯୋଉ ଯିଏ ବି ତାଙ୍କର ମାନେ ଭ୍ୟାଲୁ ମୋ ଲାଇଫରେ କିଛି ନାହିଁ, ତ ସେମାନଙ୍କ ପାଇଁ ମାନେ ଟେନସନ୍ କାହିଁକି ନେବି ୟାର? ଟେନସନ୍ लेने का नहीं, देने का है। ତ ଏଇଟା ମନେ ରଖନ୍ତୁ। ତ ଟେନସନ୍ ନେବି କାହିଁକି? ହାର୍ଟକୁ ଯିବ, ହାର୍ଟ ପ୍ରୋବ୍ଲେମ ବାହାରିବ, ବ୍ଲଡ ପ୍ରେସର ଆସିବ, ହଜାର ପ୍ରକାର ପାଲା ହବ। ସେଇଥିପାଇଁ ପୁରା ଫ୍ରେଶ ଏପିସୋଡ, ପୁରା ଫ୍ରେଶ ହେଇକି ଆମେ ବ୍ଲଗ କରିବା। ମୁଁ ଏଣ୍ଟରଟେନ୍ ହେବି, ଆପଣମାନେ ବି ଏଣ୍ଟରଟେନ୍ ହେବେ। ତ ଷ୍ଟେପ୍ ନମ୍ବର 1 ହେଉଛି ଏଣ୍ଟରଟେନମେଣ୍ଟର। ଚୁଟି ଫୁଟି ତ ଯେମିତି ଭୂତୁଣୀ ହେଇକି ଅଛି, ସକାଳୁ ଉଠିକି ଆସିଛି ମୁଁ। ଆଉ ଏଣ୍ଟରଟେନମେଣ୍ଟର ଷ୍ଟେପ୍ ନମ୍ବର 1 ହେଉଛି ଗାଁରେ ଅଛି, ଚୁଲିରେ ଆମର ରୋଷେଇ ଚାଲିଛି। କାରଣ ବହୁତ ମଇଳା ଫଇଳା ଆପଣମାନେ ଦେଖୁଥିବେ, ମାନେ ମଇଳା ତ ନୁହଁ, ନଡ଼ିଆର ଯୋଉ ପତ୍ର, ନଡ଼ିଆର ଯୋଉ ଡାଙ୍ଗ ଗୁଡାକ, ସେଗୁଡା ସବୁ ରହୁଛି, ଜଳାଜଳି ଚାଲିଛି। ତ ଷ୍ଟେପ୍ ନମ୍ବର 1ରେ ଆମେ ଯିବା, ପ୍ରଥମେ ଚୁଲିଟାକୁ ପୋଛାପୋଛି କରି ରେଡି କରିବା, କାରଣ ଚୁଲିର ପୁରା ପାଉଁଶ ପାଉଁଶ ଭର୍ତ୍ତି ହେଇକି ଅଛି। ଚୁଲି ରୋଷେଇ ତ ମୁଁ ଆପଣମାନଙ୍କୁ ଦେଖାଉଛି, ଚୁଲିର ସଫାସଫିଟା ମୁଁ ଆପଣମାନଙ୍କୁ ଦେଖେଇନି। ପ୍ରଥମେ ଯିବା, ଚୁଲିଟାକୁ ଆଗ ସଫା କରିବା। ସେଇଟା ହଉଛି ଆଜି ଏପିସୋଡର ଏଣ୍ଟରଟେନ୍ ନମ୍ବର 1। ଓଡ଼ିଆ ମମି ବର୍ତ୍ତମାନ କରୁଛନ୍ତି ଚୁଲିର ସଫା। ଦେଖନ୍ତୁ, ପାଉଁଶଟା କଢା ହେଲା ଆଉ ଏଇଟା ଯିବ ମୋର ମଗ୍ ଭିତରକୁ। ବହୁତ ସାରା ଲୋକଙ୍କର ଏଇସବୁ ଜିନିଷରେ ପ୍ରାକ୍ଟିସ ଥିବ। ଆଉ ମୋର କାଲି ସାଙ୍ଗମାନେ, ଆକ୍ଚୁଆଲି ସାଙ୍ଗ କ'ଣ, ମୁଁ ଲାଇଭରେ ଆସିଥିଲି, ତ ମୋର ସାଙ୍ଗମାନେ ବି ସେମାନେ ମତେ ଦେଖିଲେ ଲାଇଭରେ, ତ ସେମାନେ ମତେ କହିଲେ, ୱାଓ, ମାନେ କେତେ ଚେଞ୍ଜ। ଆଉ ମୋର ନିକନେମଟା ହଉଛି ମାନୁ। ମୋର ଗୋଟେ ସାଙ୍ଗ ଲେଖିଲା ଲାଇଭରେ, ଆଉ ସ୍କୁଲର ମାନୁ ପୁରା ସାଇଲେଣ୍ଟ, ଚୁପଚାପ, ଆଉ ଏବେକାର ମାନୁ ଭିତରେ ପୁରା ମାନେ ବହୁତ ସାରା ମାନେ ଡିଫରେନ୍ସ, ପୁରା ବହୁତ ସାରା ଆକାଶ ପାତାଳ ତଫାତ ପୁରା। କହିଲେ ହଁ ୟାର, ଆଉ ଏବେ ତ ମମି ହେଇଗଲିଣି ଆଉ ଏଇସବୁ ଜିନିଷ ହବ। ତ ପାଉଁଶ ଗୁଡାକ ମୁଁ କାଢି ଦେଇଛି। ବର୍ଷା ହେଇକି ନା ପାଉଁଶ ଗୁଡାକ ପୁରା ଓଦା ହେଇଯାଇଛି। ଚୁଲିର ପାଉଁଶ କଢା ହେଇଯାଉଛି। ଆକ୍ଚୁଆଲି ନା ବ୍ଲଗ କଲା ବେଳୁ ଲୋକମାନେ ଭାବୁଛନ୍ତି ଇଏ ବ୍ଲଗିଂରେ ପୁରା ଲକ୍ଷେ ଲକ୍ଷେ କମଉଛି, ୟା ସ୍ୱାମୀ ଯୋଉ କାର ଫାର ଚଲଉଛି। ଭାଇ, ବ୍ଲଗିଂ କରିକି ଆପଣମାନେ ରିଅଲ ଜିନିଷଟା ନିହାତି ଜାଣିପାରୁଥିବେ। ଯୋଉମାନେ ଜାଣିଛନ୍ତି ୟୁଟ୍ୟୁବ ବିଷୟରେ, ସେମାନେ ଜାଣିଥିବେ। ଫାଲତୁ ଲୋକମାନଙ୍କର କାମ ହେଲା ଅନ୍ୟକୁ ହିଂସା କରିବା, ଅନ୍ୟମାନଙ୍କ ସକ୍ସେସରେ ଜଳିଆ। କିନ୍ତୁ ସେମାନଙ୍କୁ ବିଟ୍ କରିବା ପାଇଁ ଗୋଟେ ଜିନିଷ, ମାନେ ସେମାନଙ୍କର ଯୋଉ ସେମାନେ ଯୋଉ ଆପଣମାନଙ୍କୁ ଖରାପ ଭାବୁଛନ୍ତି, ସେମାନଙ୍କୁ ଗୋଟେ ଜିନିଷ କରି ଆପଣମାନେ ବିଟ୍ କରିପାରିବେ, ସେଇଟା ହଉଛି ଆପଣମାନଙ୍କ ସକ୍ସେସ୍। ଏତେ ସକ୍ସେସ୍ ହେଇଯାଆନ୍ତୁ, ଏତେ ସକ୍ସେସ୍ ହେଇଯାଆନ୍ତୁ, ଜଳିଆ ଲୋକ ଜଳି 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 ଫାଟିବେ, ତାଙ୍କର ବିପି ହାଇ ହବ, ଯାହା ହବା କଥା ହବ, କିନ୍ତୁ ଆପଣଙ୍କ ସକ୍ସେସରେ ପହଞ୍ଚିବେ ଆଉ ସେମାନେ ତାଙ୍କର ଜଳିଆ କଥା ଜଳନ୍ତୁ। All okay, everything fine. ତ ଚାଲନ୍ତୁ ଯିବା ବର୍ତ୍ତମାନ ଆମର ଯୋଉ ଏ ପାଉଁଶଟା ବାହାରି ପଡ଼ିଲା, ୟାକୁ ନେଇକି ଯିବା ଆଉ ବାରିଆଡ଼େ ଆମର ଫୋପାଡ଼ି ଦେବା। କୋଉଠି ଗୋଟେ ପକେଇବା ଦେଖିକି। ବାରିଆଡ଼େ ବି ପୁରା ଜଙ୍ଗଲ। ମୁଁ ବର୍ତ୍ତମାନ ବାରିଆଡ଼େ ଅଛି। ଚୁଲିର ପାଉଁଶଟା କଢ଼ାକଢ଼ି ହେଇଗଲା, ୟାକୁ ନେଇକି ଏବେ ପଡ଼ିବ ଗୋଟେ ଗଛ ମୂଳରେ। ଏଇଠି ଗୋଟେ ନଡ଼ିଆ ଗଛ ଲଗା ହେଇଛି, ୟା ମୂଳରେ ପକେଇଦେବା।
ଏଠି ମୋର ପାଉଁଶ ଯାକ ସବୁ ପକେଇଦେଲି। ଏଠି ଆମର ଗୋଟେ ଛୋଟ ନଡ଼ିଆ ଗଛ ଲଗା ହେଇଛି। ଆଉ ଦେଖନ୍ତୁ, ଏଇଭଳିଆ ଗଛ ଗୁଡ଼ାକ ଇଏ ପୁରା ମାନେ ଏଇଭଳିଆ ଲଟା ଗୁଡ଼ାକ ପୁରା ମାନେ ମାଡ଼ିଛି ଆମର ଏପଟେ। ଆପଣଙ୍କ ସାଇଡ଼୍ରେ ଏଇଭଳିଆ ଲଟା ମାଡ଼ୁଛି କି ନାହିଁ କହିବେ। ପୁରା ଗଛ ଫଛ ସବୁ ନଷ୍ଟ କରିଦେଉଛନ୍ତି ଏଇଭଳିଆ ସବୁ ମାଡ଼ିକି। ସଫା କରିଦେବା। ବେଶ, ଏଇଟା ବି ରେଡ଼ି ହେଇଗଲା। ଯିବା ଏବେ ଆମେ ସୁନିମୁନ ପାଖକୁ। ସକାଳୁ ସକାଳୁ ବହୁତ କସରତ ହେଇଗଲା। ଏ ସରି, ସୁନିମୁନ ପାଖକୁ କ'ଣ ଯିବି, ଏବେ ଚୁଲିଟା ଲିପା ଲିପି ହେବ ମୋର। ଚୁଲିଟା ଲିପିବାକୁ ପଡ଼ିବ। ଚୁଲିଟା ଲିପିଦେବା, ତାପରେ ଯିବା ସୁନିମୁନ ପାଖକୁ। ଆମର ପାଣିର କପଡ଼ା ଅଛି ଆଉ ମାଟି ଫାଟି ସବୁ ପଡ଼ିକି ଅଛି। ଏଇ କପଡ଼ାଟା ଏମିତି ଲିପା ହବ। ଭାଇ, ମୋତେ ତ ଇଏ ଲିପା ଲିପି କାମ ଆସେନି, ଯେମିତି ଆସୁଛି ସେମିତି କରିଦେବା। ନିଜ କାମ କରିବାରେ ମାନେ ଏତେ ଖରାପ ଲାଗିବା କଥା ନୁହଁ। ମଜା ଲାଗୁଛି। ଇନଫ୍ୟାକ୍ଟ ମୁଁ ଏନ୍ଜୟ କରୁଛି ଏସବୁ ଜିନିଷ। ଚୁଲି ଲିପା ଲିପି ଯାହା ବି ମୁଁ କରୁଛି, ମୁଁ ଜାଣିପାରୁନି ଚୁଲିଟା ମୁଁ ଭଲସେ ଲିପି ପାରୁଛି କି ନାହିଁ, ସେଇଟା ମୋତେ କମେଣ୍ଟରେ ଆପଣମାନେ ଲେଖିବେ। କିନ୍ତୁ I am trying. ଭାଇ, ମୋତେ ଲାଗୁଛି ଚୁଲି ମୁଁ ଲିପି ପାରୁନି ଠିକ୍ ସେ। ଏନିୱେ, ଯେମିତି ଆସେ ମୁଁ ସେମିତି ଲିପି ଦେଇଛି। ମାଉସୀ ଝିଆରୀ ଗେଲ ଚଲେଇଛନ୍ତି ସକାଳୁ ଉଠିକି। ଏବେ ସୁନିମୁନି ଯିବ ୱାସୁଟି କରିବ। ଗୁଡୁ ଆମର ଉପମା କରି ରଖିଥିଲା ଖାଇବ ବୋଲି ସକାଳୁ, ତାକୁ ଆମେ ଖାଇ ଦେଇଛୁ। ମୋ ଝିଅ ଖାଇଦେଲା, ଆଉ ଟିକେ ନାକୁ 2 ଚାମଚ ଖଣ୍ଡେ ଥିଲା, ମୁଁ ଖାଇ ଦେଇଛି। ଧନ, ଗେଲ ହଉଛୁ? କେମିତି ଲାଗୁଛି? ଭଲ ଲାଗୁଛି। ଆମର ଏଇଠି ଆକ୍ଚୁଆଲି ଏତେ ମଶା ହଉଛନ୍ତି ତ ଖଟ ଉପରେ ପୁରା ମଶାରୀ ପଡ଼ିକି ଏମିତି ରହୁଛି ଦିନ ସାରା। ଏବେ ପଡ଼ିଯିବ ଗରମ ଗରମ କ୍ଷୀର, ଆଉ ଏଟାକୁ ଆମର ସୁନିମୁନ ଖାଇବ ଏବେ। ଆଉ ପିଠାଟା ଟିକେ କଳା ଦେଖାଯାଉଛି, କାରଣ ଏଇଟା ବିରି ଚୋପା ସହିତ ଟିକେ ପଡ଼ିଯାଇଛି। ଚୋପା ଲଗା ବିରି ଯୋଉ ଗାଁରେ ଅମଳ ହୁଏ, ସେଇ ବିରିଟା ଏଇଟା, ସେଥିପାଇଁ ଟିକେ କଳା ଦେଖାଯାଉଛି। କିନ୍ତୁ ଏଇଟା ବହୁତ ହି ହେଲ୍ଦି, ଦେହ ପାଇଁ ବହୁତ ହି ଭଲ। ଆଉ ଯେଉଁମାନଙ୍କ କନଷ୍ଟିପେସନ୍ ପ୍ରୋବ୍ଲେମ୍ ଅଛି, ସେମାନେ ଚୋପା ସହିତ ବିରିକୁ ଖାଆନ୍ତୁ, ସେଇଟା ବହୁତ ବଢ଼ିଆ ଦେହ ପାଇଁ। ତ ଚାଲୁ ଆମେ ଏବେ ଛାତ ଉପରକୁ। 2 ଜଣ ବସି ପଡ଼ୁଛୁ ଛାତ ଉପରେ। ଆଉ ଅଛି ପିଠା କ୍ଷୀର, ସୁନିମୁନ ଖାଇବ। ପୁରା ନ୍ୟାଚୁରାଲ ବିୟୁଟି ସହିତ ଦେଖନ୍ତୁ, ଚାରିଆଡ଼େ ଜଙ୍ଗଲ, ଗଛ ପଛ, ଜଙ୍ଗଲ ତ ନୁହଁ, ନଡ଼ିଆ ଫଡ଼ିଆ ଗଛ ପୁରା ଭର୍ତ୍ତି ହେଇକି ଅଛି। ଉପକୂଳବର୍ତ୍ତୀ ଅଞ୍ଚଳ ଜାଣିଥିବେ, ନଡ଼ିଆ, ଗୁଆ। ଗୁଆ କଥା ମୁଁ ଜାଣିନି, ନଡ଼ିଆ ତ ମଷ୍ଟ, ନଡ଼ିଆ, କଦଳୀ। ଆଉ ବାସ୍ ବସି ପଡ଼ୁଛୁ। ସୁନିମୁନ ଏବେ ଖାଇବ ବ୍ରେକଫାଷ୍ଟ। ଧନ, ତମର ଆଜି ବ୍ରେକଫାଷ୍ଟରେ କ'ଣ ଅଛି? କ'ଣ ଖାଇବ?
ଚକୁଳି କ୍ଷୀର।
ଚକୁଳି କ୍ଷୀର ଖାଇବି। ଚକୁଳି କ୍ଷୀର ସୁନିମୁନ ଖାଇବ। ତ ଏବେ ମୁଁ ଯାଉଛି ଜଣେ ଖୁଡ଼ିଙ୍କର ହାଣ୍ଡିଟା, ଆଉ ଏଇଟା ଥିଲା ଆମ ଘରେ, ତାଙ୍କୁ ଯାଇକି ତାଙ୍କ ଘରେ ଦେଇ ଦେଇ ଆସିବି ତାଙ୍କ ହାଣ୍ଡିଟା। ବାରିପଟେ ଯିବି, ଦାଣ୍ଡ ପଟେ ଯିବାନି। ନା, ନା, ନା। ଏଇଟା ହେଉଛି ବାରି, ମାନେ ଦାଣ୍ଡ ପଟେ ନ ଯାଇକି ବାରିପଟେ ଗଲେ ଏଇଭଳିଆ ହେଉଛି ତାଙ୍କ ଘର। ହାଣ୍ଡିଟା ଦେଇ ଦେଇ ଆସିବା। ଆଉ ଡଲଦେଇ, ଡଲଦେଇ, ହଁ, କେହି ନାହଁ। ବେଙ୍ଗ ଦେଇ, ଏଇ ଘରେ ଏବେ ରୋଷେଇ ହେଲାଣି ନା? ଏଇଟା ରୋଷେଇ ଘର ହେଇଛି, ଚୁଲି ଏଇ ଘରକୁ ନେଇଯାଇଛନ୍ତି ନା। ଏ ହାଣ୍ଡିଟା ରହିଲା, ଡଲଦେଇ କହିଦବ ଟିକନ ଆସିଥିଲା, ହାଣ୍ଡି ରଖିଦେଇ ଯାଇଛି। ହଁ, ଏଇଠି ରଖିଦଉଛି। ଡଲଦେଇ କୁଆଡେ ଯାଇଛନ୍ତି? ନାଇଁ, ଆଣ ସରିଯାଇଛି। ହୁଁ, ଆହୁରି ରଖିଛ କାଇଁ? ଫ୍ରିଜରେ ଆମର ନେଇ ଥୋଇଦେଲନି, ମୁଁ କହିଥିଲି ବା। ଅଳ୍ପ ଅଛି ନୁ। ଏବେ କଣ ରୋଷେଇ ଚାଲିଛି? ଭଜା। ପନିକିଟା ଇଏ କରିଦିଅ, ଗୋଡରେ ବାଜିଯିବ କାଳେ।
ମୁଁ ଜାଣିପାରୁନି।
ଟିକନ ବା।
ବଡ ଝିଅ।
ହଁ।
ହଁ, ମୁଁ ଆଉ ଖିଆଲ କରୁଛି। ସେତେବେଳେ ଛୋଟ ଛୋଟ ହେଇଥିଲା, ମୁଁ ଆଉ ଜାଣିପାରୁନି।
ସେତେବେଳେ ଛୋଟ ଛୋଟ ହେଇଥିଲୁ। ରୁନ୍ଦେଇ ଭଲ ଅଛନ୍ତି?
ହଁ, ତାର ଗୋଟିଏ ପୁଅ ତ।
ପୁଅ, ହଁ, ମୁଁ ଆସିଥିଲେ ଦେଖିଥିଲି।
ବାହା ସାହା ହେଇନି, ଏ ତ ଅଛି ସିଆଡ଼େ ଚାକିରି କରିଛି।
ହଁ।
ଅଛି ଗୋଟିଏ ପୁଅ।
ହଉ, ଦଲ ଦେଇନାହାନ୍ତି ନୁହଁ?
ନା ତ, ଯାଇକି 2 ଦିନ ହେଲା ଗଲାଣି ତା ଟିକେ।
ମାମୁଁ ଘରକୁ ଯାଇଛନ୍ତି? ଓ, ଯୋଉ ତାଙ୍କ ମାଙ୍କ ଦେହ ଖରାପ ଥିଲା?
ହଁ, ସେ ବୁଢୀ କଣ ଆଉ ଉଠୁଛି ନା ଚିହ୍ନୁଛି ନା କଣ କରୁଛି?
ହଁ, କହୁଥିଲେ, କହିଲେ ବୋଉ ଦେହ ଖରାପ ଅଛି।
2 ଦିନ ହେଲା ମରିଯିବ କି କଣ କରିବ?
ଘରେ ପଡୁଥିବ, ବୟସ ହେଲାଣି ଆଉ।
ହଁ, ଆମେ ସବୁ
ହଁ, ମୋ କଣ ଆଜିକାଲି 60 ବର୍ଷ ହେଇଗଲେ ଗଲା, ଜୀବନ ସେଇଠି ଶେଷ। ଆଉ ତେଣିକି ବଞ୍ଚିଲେ ବଞ୍ଚିବ, ମଲେ ମରିବ।
ପଇସା ତ ମଲା, ମୁଁ ତ ଏଇଠି ଅଛି, କଣ କରିବି?
ହଁ, ନାଇଁ, କାନ୍ଦନି ତମେ, କାଇଁ ଏମିତି କାନ୍ଦୁଛ? ସିଏ ସମସ୍ତେ ତ ଯିବେ ଆଉ ମା ତ ଦେଖୁଛ ଚାଲିଗଲା, ଆଉ କଣ?
ହଁ ପରା।
ସବୁ ଏମିତି ଚାଲିଯିବେ ଆଉ ଦୁନିଆରୁ ଆଉ।
ଯାଇକିରି
ଆମେ ବାଙ୍ଗାଲୋରରେ ରହୁଛୁ ବା।
ଏତେ ବାଟରେ?
ହଁ।
ଆଉ ଏତେ ବାଟ ତ।
ବାଙ୍ଗାଲୋରରେ ରହୁଛୁ। କୋରୋନା ଯଦି ରହିଲା ତାହେଲେ ଘରୁ କାମ ଚାଲିଛି, ତାହେଲେ ଏଇଠି ରହିବୁ, ନହେଲେ ନାହିଁ ଅଫିସ ଡାକିଲେ ପଳେଇବୁ ସିଆଡ଼େ ଆଉ ସିଆଡ଼େ ଯାଇ କାମ ଫାମ ହବ। ଆଉ ଗାଧେଇ ସାରିଲଣି?
ନାଇଁ, ମୁଁ ଗାଧେଇନି।
ହଉ।
ସେମିତି କଣ ଭାଜିଥିଲି ଶାଗ ହେରିକା, ମୂଳା ପତ୍ର ଭାଜିଦେଲି ଯା।
ଓହୋ, ହଉ। ହଉ, ଥାଉ। ଦାଦା ଖାଇସାରିଲେଣି?
ନା, ତ ଖାଇବ ବୋଲି ଭାଜୁଥିଲି।
ହଁ, ପଖାଳ। ହଉ, ତାଙ୍କ ହାଣ୍ଡିଟା ଥିଲା ଦେଇଦେଲି। ଆଉ ଗୋଟେ ଦେଖନ୍ତୁ, ଲାଉ ଗଛ ପୁରା ତାଙ୍କ ପିଢ଼ାରେ ମାଡ଼ିଛି। ବ୍ୟାକ୍ କ୍ୟାମେରାରେ ଦେଖେଇ ଦଉଛି, ପୁରା ମସ୍ତ ଲାଗୁଛି। ଏଇସବୁ ଜିନିଷ ଗାଁରେ ଦେଖିବାକୁ ମିଳେ। ଲାଉ ଫାଉ ଗଛ କେମିତି ମାଡ଼ିଛି ଚାଳ ଉପରେ। ତ ଲାଉ ଗଛଟା ଦେଖନ୍ତୁ କେତେ ସୁନ୍ଦର ହେଇକି ପୁରା ମାଡ଼ିଛି। ଲାଉ ଗଛ ସାଙ୍ଗରେ ପୋଇ ଗଛ ବି ମଝିରେ ମଝିରେ ଅଛି। ଏଠି ସବୁ ପୋଇ ଗଛ ହେଇଛି। ତ ମସ୍ତ ଲାଗୁଛି ପୁରା। ତ ଫାଇନାଲି ମୁଁ ଚାଲି ଆମ ଘରକୁ, ଆଉ ଘରେ ଯିବା, ରୋଷେଇବାସ ହବ। ମୁଁ ପଳେଇ ଆସିଛି ମୋ ଅକାତ ଉପରକୁ। ଦେଖନ୍ତୁ, ଚୁଲିରେ ମୋର ପୁରା ଜାଳ ଫାଳ ସେଟିଂ ୱେଟିଂ କରିକି ରେଡି କରିଦେଇଛି। ଆଉ ନଡ଼ିଆ ପତ୍ର ଅଛି, ତା ଭିତରେ କାଗଜ ଫାଗଜ ଯାହା ଅଛି, ନଡ଼ିଆ କତା ବି ଅଛି। ସବୁ ଯୋଉ ବି ଜାଳ ଆପଣ ଦେଖିବେ ନଡ଼ିଆର, ତ ୟାକୁ ସବୁ ପୁରା ସେଟିଂ ହେଇଯାଇଛି, ଖାଲି ଡିଆସିଲ ମରା ହେଇକି ଜଳା ହବ। ଏଇଟା ହଉଛି ମୋର ଡେଲିର ଅକାତ। ଗାଁରେ ରହିଲେ ମୋର ଅକାତ ପଳେଇ ଆସେ ଚୁଲି ପାଖକୁ। ଏବେ ଚାଲନ୍ତୁ ଲଗେଇକି ପୁରା ନିଆଁ ଧୂଆଁ କରିଦେବା ଆଉ ଭାତଟା ରୋଷେଇ କରିବା। ଭାତ ପୁରା ପାଣି ଫାଣି ହେଇକି ମୁଁ ପୁରା ରେଡି କରିଦେଇଛି। ଭାତଟା କରିବି ମୋ ଦାୟିତ୍ୱ, ଆଉ ଯାହା ତରକାରୀ ଫରକାରୀ ହବ ଆମ ଗୁଡୁ କରିବ ସେଇଟା। ଲାଗିଯା ଚୁଲିଟା ମୋର, ଲାଗିଯା ରେ ଧନ। ନୋ, ଲାଗିଲାନି। ଏବେ ମୋତେ ଆଉ ଗୋଟେ ଡିଆସିଲ ମାରିବାକୁ ପଡ଼ିବ। ଏଇଟା ମୋର ଆକ୍ଚୁଆଲି ଡିଆସିଲି ନମ୍ବର 5କୁ ପଡ଼ିଛି, ଜଣା ନାହିଁ ମୁଁ ସକ୍ସେସଫୁଲି। ଓ ଲାଗିଯା ରେ ଭାଇ, ଚୁଲିଟା ଲଗେଇ ପାରୁଛି କି ନାହିଁ। ତ ଫାଇନାଲି ହଜାରେ ପ୍ରକାର କସରତ ପରେ ମୋ ଚୁଲିଟା ମୁଁ ଲଗେଇବାରେ ସକ୍ସେସ୍ ହେଇଗଲି। ବର୍ତ୍ତମାନ ଓଡ଼ିଆ ମମି ରୋଜିନା ବସିଛନ୍ତି ପୁରା ଧୂଆଁ ଭିତରେ, ଆଉ ଧୂଆଁ ଯାକ ଆମ ଘର ଭିତରକୁ ପଶିଯାଉଛି। ବାପରେ, ବାପା କବାଟଟା ଟିକେ ଦେଇଦେଲ ଆରପଟ। ତ ମତେ ଆଜି ଚୁଲି ଲଗେଇବାକୁ ଏତେ କଷ୍ଟ କରିବାକୁ ପଡ଼ିଲା, ମାନେ ମତେ ଲାଗୁଛି ମୁଁ ବିଟେକ୍ ପଢିବା ସମୟରେ ବି ସେତିକି କଷ୍ଟ କରିନଥିଲି ପାସ୍ ଆଉଟ୍ ହବା ପାଇଁ, ବିଟେକ୍ ପାସ୍ ଆଉଟ୍ ହବା ପାଇଁ ଯେତିକି କଷ୍ଟ ଆଜି ମତେ ଚୁଲି ଲଗେଇବାରେ କରିବାକୁ ପଡ଼ିଲା। ବାପରେ, ପୁରା ଧୂଆଁ ହଉଛି ମାନେ ସାଂଘାତିକ। ଆକ୍ଚୁଆଲି ବର୍ଷା ହେଇଯାଇଛି, ମତେ ଲାଗୁଛି ଏ ଜାଳ ଉପରେ ବି ମାନେ କିଛି ଡ୍ରପ୍ ବର୍ଷା ବି ପଡ଼ିଯାଇଛି, ସେଇଥିପାଇଁ ଏମିତି ପୁରା ସାଂଘାତିକିଆ ଧୂଆଁ ବାହାରୁଛି। କି ବହୁତ ଦିନ ହେଲାଣି ଚୁଲି ପାଖକୁ ଆସିନି ବୋଲି ଚୁଲି ମୋ ଉପରେ ରାଗି ଯାଇଛି କି କ'ଣ, ସେଇଟା ବି ଭଗବାନଙ୍କୁ ଜଣା। ବାସ୍, ଚୁଲି ମୁଁ ସକ୍ସେସଫୁଲି ଲଗେଇଦେଲି। ଏବେ ମୋର ଭାତଟା ହବ, ଆଉ ଭାତ ପରେ ପରେ କ'ଣ ମାଛ ଫାଛ କି କ'ଣ ହବ ମୁଁ ସେଇଟା ଜାଣିନି। ଆଉ ମାଛ ହବା ପାଇଁ ପ୍ଲାନିଂ ଚାଲିଛି, କିନ୍ତୁ କ'ଣ ହବ ମୁଁ ଜାଣିନି। ଆଉ ଦି ଚାରିଟା ଡାଙ୍ଗ ଫାଙ୍ଗ କ'ଣ ଅଛି ପକେଇଦବା ଟିକେ ନା। ଚୁଲିଟା ଲାଗିଗଲେ ଆଉ ସେଇଥିରେ କତା ପକେଇଦେଲେ ସେଇଟା ଆରାମସେ ଜଳିବ ବିନା ଟେନସନରେ, ଆଉ ଟେନସନ ନାହିଁ। କିନ୍ତୁ ଲାଗିବାଟା, ଚୁଲିଟା ଲାଗିବାଟା ହେଉଛି ସେଇଟା ଗୋଟେ ମସ୍ତ ବଡ଼ ଟେନସନ। ଓଡ଼ିଆ ମମି ଚୁଲି ପାଖରେ ବସିଛି। ଓଡ଼ିଆ ମମି ମୁଁ ଯୋଉ କହୁନି, ମତେ ଲାଗିଲାଣି ମୁଁ ପୁରା ଅଲ୍ ଓଡ଼ିଶାର ମମି, ଅଲ୍ ଇଣ୍ଡିଆର ମମି ହେଇଗଲିଣି। ଦେଖାଯାଉ, ଯଦି ଭଗବାନ ଚାହିଁବେ ସେଇଟା ବି ହେଇଯିବି, ଅଲ୍ ଓଡ଼ିଶା ଲୋକଙ୍କର ମମି ହେଇଯିବି। ସମସ୍ତେ ମମି ମମି ଡାକିବେ, ଅନାଥ ଛୁଆମାନଙ୍କର ମମି ହେଇଯିବି। ଭାଇରେ, ମୋ ଚୁଲି ଲିଭିଗଲା। ଆମ ନଳାଟା ମୁଁ ପାଉନି, ଫୁଙ୍କିଦେବା, ଜଳୁଛି।
ଯେଉଁମାନେ ଟିକେ ପରିବେଶକୁ ଭଲ ପାଆନ୍ତି ଆଉ ଯେଉଁମାନେ ଚୁଲିରେ ରୋଷେଇ କରିବାକୁ ପସନ୍ଦ କରନ୍ତିନି, ଦି ଟାଇପ୍ର ଲୋକ, ସେମାନେ ଆଜି ମୋ ଭିଡ଼ିଓ ଦେଖିକି ମୋତେ ଶୋଧିବେ, କହିବେ ପୁରା ଧୂଆଁ ଫୁଆଁ କରିକି ସେ ପୁରା ଆମ ପରିବେଶଟାକୁ ପୁରା ନଷ୍ଟ କରି ଖାଇଦେଲାଣି। ହଉ, ଏନିୱେ, ମୋର ଜଳୁନଥିଲା ଜଳୁନଥିଲା, ଏବେ ପୁରା ଧମାକେଦାର ଚୁଲି ଜଳୁଛି ଯେ ମୋତେ ଏଇଠି ବସିକି ଚୁଲି ଜାଳିବାକୁ ଡର ବି ଲାଗିଲାଣି। ପଚାରୁଛି ବାପା। ବାପା, କୋଉଠି କାଟିଲେ ଚୁଟି ଧନ? ଢିଅ ସାହିରେ। ହଉ, ଭଲ ଦେଖାଯାଉଛନ୍ତି ବାପା? ହଁ। ଗୁଡୁର ଏଇଭଳିଆ କଟ ହବ। ଏବେ ଆମର ମାଛ ଧୁଆ ହଉଛି ପାଇପରେ। ଲାଟୁ କଟା ମାଛ ଆସିଥିଲା ମାର୍କେଟରୁ। ମୁଁ ବସି ପାଣି ମାରୁଛି, ଆମ ଗୁଡୁ ବସିକି ମାଛଟା ଧୋଉଛି। ବାପା ମାର୍କେଟ ଯାଇଥିଲେ ଆଉ ମାର୍କେଟରୁ କଟା ମାଛ ନେଇକି ଆସିଛନ୍ତି। ରୋହି ମାଛ କଟା ହେଇକି ଆସିଛି, ଆଉ ଘରେ କଟା ହେଇନି। ନହେଲେ ଘରେ କଟା କଟି ହେଇଥିଲେ ତାର ଭିଡ଼ିଓ ମୁଁ ଦେଖେଇଥାନ୍ତି। ଜଣା ନାହିଁ ଚୁଲିରେ ହବ କି ଗ୍ୟାସରେ ହବ। ଭାତ ତ ମୋର ଚୁଲିରେ ରେଡି ହେଇଯାଇଛି, ଆଉ ଗୁଡୁ ଯଦି କୋଉଥିରେ କରିବ ମୁଁ ଜାଣିନି। ଯୋଉଥିରେ କରିବ ତାର ଭିଡ଼ିଓ ସେୟାର କରିବି। କିଛି ନାହିଁ, ଆଜି ସିମ୍ପଲ ଭାତ ମାଛ ତରକାରୀ ହବ, ଆଉ ସେମାନେ ଖାଇବେ। ଆଉ ମୁଁ ଭାତରେ 2ଟା କଲରା ପକେଇ ଦେଇଥିଲି, ତାର ଭିଡ଼ିଓ ମୁଁ କରିନି। 2ଟା କଲରା ସିଝେଇ ଦେଇଥିଲି, ତାକୁ ସିମ୍ପଲ ସୋରିଷ ତେଲ ରସୁଣ ଦେଇକି ଚକଟି ଦେଲି ଆଉ ଖାଇଦେଲି। ମୋର ଲଞ୍ଚ ଅଲରେଡ଼ି ସରିଗଲାଣି, ଆଉ ତାଙ୍କର ଭାତ ମାଛ ତରକାରୀ ହବ, ଗ୍ୟାସରେ ହବ ବୋଧେ। ଗୁଡୁ ଯାଇକି ଆମର ଗ୍ୟାସ୍ ଲଗେଇଲାଣି। ଫେଜ୍ ଆମର ଗୋଟେ ଫେଜ୍ର ମାଛ ପୁରା ଭଜା ହେଇକି ରେଡି ହେଇଯାଇଛି, ଦେଖନ୍ତୁ। ଏବେ ଏଇଠି ଆଉ କିଛି ମାଛ ଭଜା ଚାଲିଛି। ଏଇଟା ରହିଲା, ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ଏଇଠି ଗୋଟେ ମୁଣ୍ଡ ବାକି ଅଛି ଭଜା ହେବା ପାଇଁ। ତ ଏବେ ଆମର ମାଛର ଯୋଉ ପିସ୍ ଗୁଡ଼ାକ ପୁରା ଭଜା ହେଇକି ପୁରା ରେଡି ହେଇଯାଇଛି।
ଗୋପାଳକୁ ଗଲୁ ଡାକି ଆଣିବୁ, ସଜା ଗାଧେଇବ।
ତ ଏବେ ମାଛ ତରକାରୀରେ ଆମ ଜଗତସିଂହପୁର ସାଇଡ଼ରେ କ'ଣ ହୁଏ ନା, ଆଳୁ ପଡ଼େ। ବେସର କଲେ ଆଳୁ ପଡ଼େନି, ନର୍ମାଲି ମସଲା ଦିଆ ତରକାରୀ ହେଲେ ଆଳୁ ପଡ଼େ। ତ ସେଇଥିପାଇଁ ଆଳୁଟାକୁ ଟିକେ ଲୁଣ ହଳଦୀ ଦିଆ ହେଇ ଭଜା ହେଇଗଲା ତେଲରେ। ତାପରେ ଯେଉଁ ମସଲା ପେଷ୍ଟ ରଖା ହେଇଥିଲା, ଅଦା, ରସୁଣ, ପିଆଜ, ଟମାଟୋ, ଜିରା ଫିରା ପଡ଼ିକି ସେଇଟାକୁ ଟିକେ କଷା ହେଇଗଲା। ଆଉ ସେଇଥିରେ ଟିକେ ଗରମ ମସଲା ପାଉଡ଼ର, ହଳଦୀ ପାଉଡ଼ର, ଲୁଣ ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ପଡ଼ିଗଲା। ତା ସହିତ ପାଣି ଦିଆ ହେଇଯାଇଛି। ଆଉ ପାଣିଟା ଟିକେ ଗରମ ହେଇଗଲା ପରେ, ଫୁଟିଗଲା ପରେ ସେଇଥିରେ ମାଛ ଖଣ୍ଡ ଗୁଡ଼ାକ ପକା ହେଇଗଲା। ଆଉ ମାଛଟା ଏବେ ଆମର ରେଡ଼ି ହେଇଗଲାଣି ତରକାରୀଟା। ତ ଗ୍ୟାସ୍ ବନ୍ଦ କରିଦେଇକି ଏବେ ସେଇଥିରେ ମୋର ପଡ଼ିଗଲା ଧନିଆ ପତ୍ର। ବାସ୍, ରେଡ଼ି ହେଇଗଲା ଆମର ମାଛ ତରକାରୀ। ତରକାରୀ ବଢ଼ା ଚାଲିଛି। ମାଉସୀ ଝିଆରୀ ଦି ଜଣ ଯାକ ଖାଇବେ। ମୋର ତ ଖିଆପିଆ ସରିଯାଇଛି।
ଥଣ୍ଡା ହେଇଯାଉ, ଓକେ। ଏତିକି ନେଇଥାଅ, ଆଉ ଟିକେ ଥଣ୍ଡା ହେଇଯାଉ, ଓକେ।
ମତେ ଠିକ ଅଛି। ଆଉ କଣ ଅଳ୍ପ ଥଣ୍ଡା କରିଦିଅ, ମୁଁ ଖାଇଥାନ୍ତି। ଗରମ କରିଥିଲ ତ।
କ'ଣ ଖାଇବୁ ଧନ ତୁ?
ମାଛ।
ଆମ୍ବୁଲ ଚକଡ଼ା, ତା ସହିତ ରୋହି ମାଛର ଝୋଳ, ଆମ୍ବୁଲ ପଡ଼ିକି ଆଳୁ ପଡ଼ିକି ତରକାରୀ ହେଇଛି। ପୁରା ଶହେ ଶହେରେ ଉଡ଼ଉଛନ୍ତି। ଆଶା କରୁଛି ଆଜିର ଆମର ଗାଁର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ ଆଉ ଆପଣମାନେ ଏନ୍ଜୟ କରିବେ। ତା ସହିତ ଭିଡ଼ିଓକୁ ଦେଖିକି ଯିବା ପୂର୍ବରୁ ଆପଣମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେଇଯିବେ। ଆଜି ପାଇଁ ଏତିକି, ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, bye bye, love you all guys. ରହିଥା, ମୁଁ ଗଲେ ନହେଲେ ତାକୁ ବାଛିକି ଦେଇଦେବି। ଉଁ? ଗୁଡୁ ବାଛିଦେବ? ମମିକି ଆସିବନି?
ନା।
ଗୁଡୁ ଭଲ ନା ମମି ଭଲ?
ଗୁଡୁ।
ଗୁଡୁ। ଗୁଡୁ ଖାଉଛି।
ଟେଷ୍ଟି।
Yummy. Yummy ସବୁ ସବୁ।
ଗୁଡୁ ଆଣ୍ଟି।
ଗୁଡୁ।
ନା।
ହଁ।
ଦିଦି।
କଞ୍ଚା ଟମାଟୋ ଖାଇବ।